Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ବିଜ୍ଞାନ। ଚାପ୍ଟର ନାଁ ହେଲା କେତେକ ପ୍ରାକୃତିକ ଘଟଣା, ସମ୍ ନ୍ୟାଚୁରାଲ୍ ଫେନୋମେନା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତୁମର ଅଲଗା ଯେଉଁ ସବୁ ସବଜେକ୍ଟ ଗୁଡ଼ାକ ମଧ୍ୟ ଅଛି, ସବୁ ସବଜେକ୍ଟର ଆନ୍ସର୍ ତୁମେ ଏହି ଚ୍ୟାନେଲରେ ପାଇବ, ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିନେବ। ଆସ ବି ଷ୍ଟାର୍ଟ କରିବା, ଦେଖିବା ସବୁ ପ୍ରଶ୍ନ ତାର ଉତ୍ତର। ପ୍ରଥମ ପ୍ରଶ୍ନର I, କେଉଁଟି ଘର୍ଷଣ ଦ୍ୱାରା ସହଜରେ ଚାର୍ଜିତ ହୁଏ ନାହିଁ? ଏକ ତମ୍ବା ଦଣ୍ଡ। ସେକେଣ୍ଡ, ଏକ କାଚ ଦଣ୍ଡକୁ ଛୋଟ ରେଶମ କପଡ଼ାରେ ଘଷିଲେ କ'ଣ ହୁଏ? ଦେଖ, ଦଣ୍ଡଟି ଯୁକ୍ତ ଭାବେ ଚାର୍ଜିତ ଓ କପଡ଼ାଟି ବିଯୁକ୍ତ ଭାବେ ଚାର୍ଜିତ ହୁଏ। ତାପରେ 2 ନମ୍ବର, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ ଟି, ଭୁଲ ଥିଲେ ଏଫ୍ ଲେଖ। ଏ, ସମଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି, ଫଲ୍ସ। ବି, ଏକ ଚାର୍ଜିତ କାଚଦଣ୍ଡ ଏକ ଚାର୍ଜିତ ପ୍ଲାଷ୍ଟିକ୍ ଷ୍ଟ୍ରକୁ ଆକର୍ଷଣ କରେ, ଟ୍ରୁ। ସି, ବିଜୁଳି ପରିଚାଳକ ଏକ କୋଠା ଘରକୁ ବିଜୁଳି ଆଘାତରୁ ରକ୍ଷା କରିବା ପାଇଁ କରିପାରିବ ନାହିଁ, ଫଲ୍ସ। ଭୂକମ୍ପର ପୂର୍ବାନୁମାନ କରିହେବ, ଫଲ୍ସ। 3 ନମ୍ବର, ଶୀତଦିନେ ସ୍ୱେଟର ଓହ୍ଲାଇବା ବେଳେ କାହିଁକି ଚଡ଼ଚଡ଼ ଶବ୍ଦ ହୁଏ, ବୁଝାଅ। ଉତ୍ତର, ସ୍ୱେଟର ପଶମରେ ନିର୍ମିତ ହୋଇଥାଏ। ଏହାକୁ ଓହ୍ଲାଇବା ସମୟରେ ଶରୀରର ଲୋମ ସହ ଘର୍ଷଣ ହେବାରୁ ସ୍ପାର୍କ ସହ ଚଡ଼ଚଡ଼ ଶବ୍ଦ ହୁଏ। 4 ନମ୍ବର, ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଏହା କାହିଁକି ଚାର୍ଜ ହରାଇଥାଏ, ବୁଝାଅ। ଉତ୍ତର ଦେଖ, ଆମ ଶରୀର ବିଦ୍ୟୁତ ସୁପରିବାହୀ ହୋଇଥିବାରୁ ଚାର୍ଜିତ ବସ୍ତୁକୁ ହାତରେ ଛୁଇଁଲେ ଚାର୍ଜ ଆମ ଶରୀର ମାଧ୍ୟମରେ ଭୂପୃଷ୍ଠକୁ ସ୍ଥାନାନ୍ତରିତ ହୋଇଥାଏ। ଫଳରେ ଚାର୍ଜିତ ବସ୍ତୁ ଚାର୍ଜ ହୋଇଥାଏ। 5 ନମ୍ବର, ବିଜୁଳି ଆଘାତରୁ ରକ୍ଷା ପାଇବା ପାଇଁ 3ଟି ପ୍ରତିକାର ବ୍ୟବସ୍ଥା ଲେଖ। ଦେଖିବା, ବଡ଼ ବଡ଼ କୋଠାଘରମାନଙ୍କରେ ବିଦ୍ୟୁତ ଚାଳକ ସଂଯୁକ୍ତ କରିବା ଆବଶ୍ୟକ। ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ବିଦ୍ୟୁତ ତାର, ଟେଲିଫୋନ୍ ତାର ଆଦି ସ୍ପର୍ଶ କରିବା ଅନୁଚିତ। ଘରେ ଥିବା ସମସ୍ତ ବିଦ୍ୟୁତ ସାମଗ୍ରୀରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ଉଚିତ। ଲାଷ୍ଟ ପଏଣ୍ଟ, ଯାତ୍ରା ସମୟରେ ଯାନ ଭିତରେ ବସି ରହିବା ଅଧିକ ନିରାପଦ। 6 ନମ୍ବର, ଏକ ଚାର୍ଜିତ ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ବିକର୍ଷଣ କରେ ଏବଂ ଏକ ଚାର୍ଜ ନଥିବା ବେଲୁନ ଆଉ ଏକ ଚାର୍ଜିତ ବେଲୁନକୁ କାହିଁକି ଆକର୍ଷଣ କରେ, ବୁଝାଅ। ଦେଖିବା, ଦୁଇଟି ଚାର୍ଜିତ ବେଲୁନରେ ଏକା ପ୍ରକାର ଚାର୍ଜ ଥିବାରୁ ସେମାନେ ପରସ୍ପରକୁ ବିକର୍ଷଣ କରନ୍ତି। ତାପରେ ଚାର୍ଜହୀନ ବେଲୁନ ଚାର୍ଜ ଗ୍ରହଣ କରିବା ପାଇଁ ଚାର୍ଜିତ ବେଲୁନକୁ ଆକର୍ଷଣ କରିଥାଏ। 7 ନମ୍ବର, ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ଲେଖ ଓ ଚିତ୍ର ସହ ଏହାର ଗଠନ ବର୍ଣ୍ଣନା କର। ଦେଖିବା, ଚାର୍ଜିତ ବସ୍ତୁ ବିଷୟରେ ଜାଣି ହେଉଥିବା ଯନ୍ତ୍ରଟିର ନାମ ଇଲେକ୍ଟ୍ରୋସ୍କୋପ୍ ହେଲା। ଗଠନ ଦେଖିବା, ଗୋଟିଏ ଚଉଡ଼ା ବୋତଲ, କାଚ ବୋତଲ ଓ ମୁହଁକୁ ଖାପ ଖାଉଥିବା ଏକ କର୍କ ଠିପି ନିଆଯାଉ। କର୍କ ମଧ୍ୟରେ ଏକ ରନ୍ଧ୍ର କରାଯାଉ। ହେଲା, ଗୋଟିଏ ତମ୍ବା ତାରର ଏକ ପ୍ରାନ୍ତରେ 4 ସେଣ୍ଟିମିଟର ଦୈର୍ଘ୍ୟ ଓ 1 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଦୁଇଟି ଆଲୁମିନିୟମ ଫଳକ ଝୁଲାଯାଉ। ହେଲା, ତାପରେ ଦେଖିବା କ'ଣ ହେଉଛି। ତମ୍ବା ତାର ସଂଲଗ୍ନ ଆଲୁମିନିୟମ ଫଳକ ଦ୍ୱୟକୁ ବୋତଲ ମଧ୍ୟରେ ଝୁଲନ୍ତା ଅବସ୍ଥାରେ ରଖି ତମ୍ବା ତାରର ଅନ୍ୟ ପ୍ରାନ୍ତକୁ କର୍କ ଠିପିର ରନ୍ଧ୍ର ଦେଇ ବୋତଲ ବାହାରକୁ ଅଣାଯାଉ। ଚିତ୍ର ଦେଖିଦିଅ, କର୍କ ଠିପି, ଏଇଟା ହେଉଛି ତମ୍ବା ତାର, ହେଲା, ଆଲୁମିନିୟମ ଫଳକ, ଏ ଦୁଇଟା, ଗୋଟିଏ 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଆଉ ଗୋଟେ 1 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ। ଏଟାକୁ କ'ଣ କହନ୍ତି? ଇଲେକ୍ଟ୍ରୋସ୍କୋପ୍। 5 ନମ୍ବର ପଏଣ୍ଟ, କର୍କ ଠିପିକୁ ବୋତଲ ମୁହଁରେ ଲଗାଯାଉ ଏବଂ ଠିପିର ରନ୍ଧ୍ର ଦେଇ ବାହାରିଥିବା ତମ୍ବା ତାରର ମୁକ୍ତ ପ୍ରାନ୍ତକୁ ଏକ କ୍ଷୁଦ୍ର ଧାତବ ଦଣ୍ଡରେ ବାନ୍ଧି ଦିଆଯାଉ। ଧାତବ ଦଣ୍ଡଟି କର୍କ ଠିପି ଉପରେ ରହୁ। ହେଲା, ବର୍ତ୍ତମାନ ବୋତଲ ଭିତରେ ତମ୍ବା ତାରରୁ ଆଲୁମିନିୟମ ଫଳକ ଦ୍ୱୟ ଝୁଲି ରହିବ ଏବଂ ସମୁଦାୟ ବ୍ୟବସ୍ଥାଟି ଇଲେକ୍ଟ୍ରୋସ୍କୋପ୍ ପରି କାର୍ଯ୍ୟ କରିବ। 8 ନମ୍ବର, ଭାରତର 3ଟି ଭୂକମ୍ପ ପୀଡ଼ିତ ରାଜ୍ୟର ନାମ ଲେଖ। ଦେଖ, ଜାମ୍ମୁ ଓ କାଶ୍ମୀର, ରାଜସ୍ଥାନ, ଗୁଜୁରାଟ ଓ ଉତ୍ତରାଖଣ୍ଡ।
9 ନମ୍ବର, ମନେକର ତୁମେ ଘର ବାହାରେ ଅଛ, ହଠାତ୍ ଭୂମିକମ୍ପ ହେଲା। ନିଜର ସୁରକ୍ଷା ପାଇଁ କି ପ୍ରକାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବ ଲେଖ। ଉତ୍ତର ଦେଖିବା। ଖୋଲା ସ୍ଥାନକୁ ଦୌଡ଼ି ଯାଇ ଭୂମି ଉପରେ ଆଣ୍ଠୁ ମଝିରେ ମୁହଁ ପୋତି ବସି ରହିବୁ। ଗାଡ଼ି ଭିତରେ ଥିଲେ ଧୀରେ ଧୀରେ ଗାଡ଼ି ଚଳାଇ ଖୋଲା ସ୍ଥାନକୁ ଯିବୁ ଏବଂ ଭୂମିକମ୍ପ ବନ୍ଦ ନ ହେବା ପର୍ଯ୍ୟନ୍ତ ଗାଡ଼ି ଭିତରେ ବସି ରହିବୁ। 10 ନମ୍ବର, ପାଣିପାଗ ବିଭାଗ ଦ୍ୱାରା ସୂଚନା ଦିଆଗଲା ଯେ ଏକ ନିର୍ଦ୍ଦିଷ୍ଟ ଦିନରେ ଝଡ଼ ହେବ। ତୁମକୁ ସେଦିନ ବାହାରକୁ ଯିବାକୁ ଅଛି। ତୁମେ ସାଥିରେ ଛତା ନେଇଯିବ କି, ବୁଝାଅ। ଦେଖ, ଜୋରରେ ପବନ ବହିବା ଦ୍ୱାରା ଛତା ଓଲଟିଯିବ। ଝଡ଼ ସହ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ଅଛି। ପୁନଶ୍ଚ ଛତାରେ ଅନେକ ଗୁଡ଼ିଏ ଧାତବ ତାର ଥିବାରୁ ସେଗୁଡ଼ିକୁ ବିଦ୍ୟୁତ ଚାଳକ ରୂପେ କାର୍ଯ୍ୟ କରିବ। ଫଳରେ ଅଧିକ ପରିମାଣରେ ବିଦ୍ୟୁତ ଚାର୍ଜ ଛତା ମଧ୍ୟ ଦେଇ ଶରୀରରେ ପ୍ରବେଶ କରି କ୍ଷତି ଘଟାଇବ। ହେଲା, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ବି ହେଇଥିବ। ଯଦି ତୁମମାନଙ୍କୁ ଲାଗୁଛି ମୋ ଭିଡ଼ିଓ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.